ଏଚ୍ଆଇଭି ଆକ୍ରାନ୍ତ ବୋଲି ମୃତଦେହ କେହି ଛୁଇଁଲେନି। ବେଡ୍ରେ 12 ଘଣ୍ଟା ଧରି ପଡ଼ି ରହିଲା। ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୁର୍ଲା ବଡ଼ ଡାକ୍ତରଖାନାରେ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ସଦର ଥାନା ଅଞ୍ଚଳର ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କ ଡାହାଣ ଆଖିରେ ଟ୍ୟୁମର ହୋଇଥିଲା। ଅସ୍ତ୍ରୋପଚାର ପାଇଁ ସେ ଗତ 23 ତାରିଖରେ ବୁର୍ଲା ବଡ଼ ଡାକ୍ତରଖାନା ଯାଇଥିଲେ। କେହି ଜଣେ ବ୍ୟକ୍ତି ତାଙ୍କୁ ମେଡିକାଲରେ ଭର୍ତ୍ତି କରି ଛାଡ଼ି ପଳାଇଥିଲେ। ପରେ ରକ୍ତ ପରୀକ୍ଷାରେ ସମ୍ପୃକ୍ତ ବ୍ୟକ୍ତି ଏଚ୍ଆଇଭିରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କର କୌଣସି ସମ୍ପର୍କୀୟ ନଥିବାରୁ ମେଡିକାଲ ବେଡ୍ରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା ମୃତଦେହ। ମେଡିକାଲ ପକ୍ଷରୁ ପୋଲିସକୁ ଖବର ଦେବା ପରେ ମୃତଦେହକୁ ନେଇ ଶବାଗାରରେ ରଖିଥିବା ସୂଚନା ମିଳିଛି। 72 ଘଣ୍ଟା ପର୍ଯ୍ୟନ୍ତ ମୃତଦେହକୁ ସଂରକ୍ଷିତ ରଖାଯିବ ବୋଲି ମେଡିକାଲ ଅଧୀକ୍ଷକ କହିଛନ୍ତି। ମୃତଦେହ ଦୀର୍ଘ ସମୟ ଧରି ପଡ଼ି ରହିବା ଘଟଣାକୁ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ କୁମାର ଜେନା। ସଞ୍ଜୟ, ପୁଣି ଚର୍ଚ୍ଚାରେ ସମ୍ବଲପୁର ବୁର୍ଲା ମେଡିକାଲ, ଏଚ୍ଆଇଭି ଆକ୍ରାନ୍ତ ବୋଲି ଶବ ପଡ଼ି ରହିଲା ଅନେକ ସମୟ ଧରି। ସୂଚନା କ'ଣ ସମ୍ପର୍କରେ?
ଦେଖନ୍ତୁ, ସମ୍ପୃକ୍ତ ରୋଗୀଙ୍କର ଭର୍ତ୍ତି ହେଇଥିଲା, ସେ ଭୀମସାରରେ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା ସକାଳ 8ଟା 50 ମିନିଟ ସମୟରେ। ଏବଂ ତାପରେ ଡାକ୍ତରମାନେ ତାକୁ ଦେଇଥିଲେ, ହସ୍ପିଟାଲ ତରଫରୁ ପୋଲିସକୁ ଖବର ଦିଆଯାଇଥିଲା। ଯେହେତୁ ତାଙ୍କର କେହି ଦାବିଦାର ନଥିଲେ ବା ଘର ଲୋକ ବା ସମ୍ପର୍କୀୟ ଲୋକ କିଏ ଆସିନଥିଲେ, ତେଣୁ ପୋଲିସକୁ ଖବର ଦିଆଯାଇଥିଲା ମୃତଦେହକୁ ସେଠୁ ଅପସାରଣ କରିବା ପାଇଁ। କିନ୍ତୁ ପାଖାପାଖି 10 ଘଣ୍ଟାରୁ ଅଧିକ ସମୟ ମୃତଦେହ ରହିଥିଲା ଏବଂ ଗତକାଲି ରାତିରେ ହିଁ ମୃତଦେହ ସେଠାରେ ଉଠିଥିଲା ଏବଂ ମୃତଦେହକୁ ବର୍ତ୍ତମାନ ସଂରକ୍ଷିତ କରି ରଖାଯାଇଛି ଏବଂ ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ରଖାଯିବ। ଯଦି କୌଣସି ମୃତଦେହର କୌଣସି ଦାବିଦାର ନଥାନ୍ତି, ତାହେଲେ ଆଇନ ଅନୁସାରେ 72 ଘଣ୍ଟା ପର୍ଯ୍ୟନ୍ତ ତାକୁ ସଂରକ୍ଷିତ କରି ରଖାଯିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ ପୋଲିସ ଡାକ୍ତରଙ୍କ ସୂଚନା ସତ୍ତ୍ୱେ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ସୂଚନା ସତ୍ତ୍ୱେ ମଧ୍ୟ ପୋଲିସ କାହିଁକି ଏତେ ସମୟ ବିଳମ୍ବ କଲା ମୃତଦେହକୁ ସେଟା ଉଠାଇବା ପାଇଁ? ପ୍ରକୃତରେ ସେ ଏଚ୍ଆଇଭି ଆକ୍ରାନ୍ତ ଯୋଗୁଁ ତା ମୃତ୍ୟୁ ଘଟିଥିବା ଏହା କାରଣ ନା ଅନ୍ୟ କଣ? ତେବେ ଏ ସମ୍ପର୍କରେ ଆମେ ଅଧିକା ଯିଏ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ କହିବା କଥା ଯେ ସମ୍ପୃକ୍ତ ପେସେଣ୍ଟ ଯିଏ ଆସିଥିଲେ, ସେ 23 ତାରିଖରେ ଭର୍ତ୍ତି ହେଇଥିଲେ। କୌଣସି ଲୋକ, ତାଙ୍କର ପରିବାର ଲୋକ ନୁହେଁ, ଅନ୍ୟ କୌଣସି ଚିହ୍ନା ପରିଚିତ ଲୋକ ତାକୁ ଭର୍ତ୍ତି କରି ପଳେଇ ଯାଇଥିଲେ ଏବଂ ତାଙ୍କୁ ସେ ଗୁରୁତର ଅସୁସ୍ଥ ରହିଥିଲେ। ଯେହେତୁ ତାଙ୍କର ଆଖିରେ ଏକ ବଡ ଟ୍ୟୁମର ରହିଥିଲା ଏବଂ ସନ୍ଦେହ କରାଯାଉଥିଲା ଏହା ଏକ ଇଏ କ୍ୟାନ୍ସର ହେଇଥାଇପାରେ ବୋଲି। ତେବେ ଅପରେସନ ପୂର୍ବରୁ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ଯେହେତୁ ତାଙ୍କର ଶରୀର ବା ସେ ଗୁରୁତର ଅସୁସ୍ଥ ଥିଲେ, ତେଣୁ ତାଙ୍କୁ ଅପରେସନ କଲା ଭଳିଆ ସ୍ଥିତି ନଥିଲା। ତେଣୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲା ପରେ ହିଁ ଅପରେସନ କରିବା ପାଇଁ ଯୋଜନା କରାଯାଇଥିଲା ଏବଂ ଏଇ ଭିତରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ତା ପୂର୍ବରୁ ମଧ୍ୟ ରକ୍ତ ପରୀକ୍ଷଣରୁ ସେ ଏଚ୍ଆଇଭି ଆକ୍ରାନ୍ତ ବୋଲି ଜଣା ପଡିଥିଲା ଏବଂ ଏଚ୍ଆଇଭି ଆକ୍ରାନ୍ତ ଏବଂ ତାଙ୍କ ଆଖିରୁ ମଧ୍ୟ ରକ୍ତସ୍ରାବ ହଉଥିଲା ବା ଆପଣ ଦେଖିପାରୁଥିବେ। ତେଣୁ ୟାକୁ ନେଇକି ଇଏ ଛକାପଞ୍ଝା ଲାଗିଥିଲା, ଭୟ ରହିଥିଲା।
ବିଲକୁଲ, ଇଏ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି ଯେ ଏତେ ସମୟ ଧରି ମୃତଦେହ କିଭଳି ଭାବରେ ପଡ଼ି ରହିଲା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ କୁମାର ଜେନା ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।